17/9/2021 ତାରିଖରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି, ତେବେ ତାଙ୍କର 71ତମ ଜନ୍ମଦିବସ ଅବସରରେ ସାରା ରାଜ୍ୟ, ସାରା ଭାରତ ବର୍ଷରେ ସେବା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି ଉପଲକ୍ଷେ ଆଜି ଚୌଦ୍ୱାର ସ୍ଥିତ ଇଏସ୍ଆଇ ହସ୍ପିଟାଲରେ ପୂର୍ବତନ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଏକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ଓବିସି ମୋର୍ଚ୍ଚା ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ, ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା, ଓଡ଼ିଶା।
କ'ଣ କହିବା?
ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଭାରତବର୍ଷର ଆଜି 71ତମ ଜନ୍ମଦିବସ। ଏ ଜନ୍ମଦିବସରେ ଆଜି ସାରା ଭାରତ ନୁହେଁ, ସାରା ବିଶ୍ୱର ସେ ବର୍ତ୍ତମାନ କେନ୍ଦ୍ରବିନ୍ଦୁ ହିସାବରେ ସମସ୍ତଙ୍କର, ବିଶ୍ୱବାସୀଙ୍କର ଲକ୍ଷ୍ୟ ରହିଛି ତାଙ୍କ ଉପରେ। ଏବଂ ଆମେ ଚୌଦ୍ୱାର ଭାରତୀୟ ଜନତା ପାର୍ଟି ଚୌଦ୍ୱାର ମଣ୍ଡଳ ତରଫରୁ, କଟକ ଜିଲ୍ଲା ତରଫରୁ ଆଜି ଓଡ଼ିଶା ସାରା ତ ପାଳନ ହେଉଛି, ଆମେ ଏଇ ଜାଗାରେ ଇଏସ୍ଆଇ ହସ୍ପିଟାଲରେ ଆଜି ରୋଗୀମାନଙ୍କୁ କିଛି ଫଳ ଏବଂ ମାସ୍କ, ବିସ୍କୁଟ, ବ୍ରେଡ଼, କିଛି ସ୍ନାକ୍ସ ଆଇଟମ୍ ଆମେ ଦେଇକିନା ମୋଦିଙ୍କୁ ପାଇଁ ପ୍ରାର୍ଥନା କରିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଯେ ମୋଦି ଆଉ ଦୀର୍ଘାୟୁ ହୁଅନ୍ତୁ, ଆଉ ସରକାର ଆସୁ ନ ଆସୁ, ମୋଦି ଆଉ 50 ବର୍ଷ କେମିତି ଆଉ ବଞ୍ଚିବେ, ତା ପାଇଁ ପ୍ରାର୍ଥନା କରନ୍ତୁ।
ଏ ସେବା
ଏଥିରେ ଚୌଦ୍ୱାର ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଯୋଗଦେଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜୀବନ ଆଦର୍ଶ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ରୋଗୀମାନଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯିବା ସହିତ ରୋଗୀମାନଙ୍କ ସୁଖ ଦୁଃଖ ବିଷୟରେ ପଚାରି ବୁଝିଥିଲେ ଏବଂ ସେମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଯାଇଥିଲା। ଏଥିରେ ଧୀରରଞ୍ଜନ ସିଂ, ଭାଗୀରଥୀ ବେଉରା, ଦୀପକ କୁମାର ବେହେରା, ସଞ୍ଜୟ ମହାରଣା, ଦୀପକ ସାମନ୍ତରାୟ, ସଞ୍ଜୟ କୁମାର ନାୟକ, ଅସୀମ ଦାସ, ଶଶିକାନ୍ତ ନାୟକ, ଅଶୋକ କୁମାର ତ୍ରିପାଠୀ, ବିମଳ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।